ମାସରେ ଶ୍ରୀକ୍ଷେତ୍ରକୁ ଆସି ହବିଷ୍ୟାଳି ବ୍ରତ ପାଳନ କରି ପୁଣ୍ୟ ଅର୍ଜିଥାନ୍ତି ଲକ୍ଷ ଲକ୍ଷ ବ୍ରତଧାରୀ। ଇଚ୍ଛା ଥାଇ ମଧ୍ୟ ଅର୍ଥାଭାବରୁ ଶ୍ରୀକ୍ଷେତ୍ରକୁ ହବିଷ ବ୍ରତ ପାଇଁ ଆସିପାରୁନଥିବା ଗରିବ ଶ୍ରେଣୀର ହବିଷ୍ୟାଳିଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆରମ୍ଭ କରିଥିବା ହବିଷ୍ୟାଳି ଯୋଜନା ଚଳିତ ବର୍ଷ କରାଯିବା ନେଇ ସମୀକ୍ଷା ଆରମ୍ଭ ହୋଇଛି। ଏନେଇ ନୂଆ କରି ନିର୍ମିତ ସ୍ଥାୟୀ ହବିଷ୍ୟାଳି ଶିବିର, ବୃନ୍ଦାବତୀ ଭକ୍ତ ନିବାସ ସମେତ ଅନେକ ସ୍ଥାନକୁ ଜିଲ୍ଲାପାଳ ଆଜି ପରିଦର୍ଶନ କରିଛନ୍ତି। ହବିଷ୍ୟାଳିଙ୍କ ରହିବା ସୁବିଧା ସମେତ ପ୍ରତ୍ୟହ ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କ ଦର୍ଶନ ଆଦି ସୁବିଧା ଯୋଗାଇ ଦିଆଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହାକୁ ସୁଚାରୁ ରୂପେ କରାଇବା ନେଇ ସରକାରଙ୍କ ଆନ୍ତରିକ ଉଦ୍ୟମକୁ ସାଧୁବାଦ ଦିଆଯାଇଛି। ଅକ୍ଟୋବର 10 ତାରିଖ ଠାରୁ ଦୀର୍ଘ ଏକ ମାସ ଧରି ଆରମ୍ଭ ହେବାକୁ ଯାଉଛି ମହାକାର୍ତ୍ତିକ ମାସ। କରୋନାର 2 ବର୍ଷ କଟକଣା ଥିବାରୁ କାର୍ତ୍ତିକ ବ୍ରତ ନେଇ ଶ୍ରୀକ୍ଷେତ୍ରରେ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା ମାଧ୍ୟମରେ କରାଯାଉଥିବା ବ୍ୟବସ୍ଥା ବନ୍ଦ ରଖାଯାଇଥିଲା। ତେବେ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ଯୋଜନା ମାଧ୍ୟମରେ ଗରିବ ବ୍ରତଧାରିଣୀମାନଙ୍କୁ ବ୍ରତ ପାଳନ କରିବାର ସୁବ୍ୟବସ୍ଥା କରାଇବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଜିଲ୍ଲାପାଳ ଆଜି ଏହାର ସମୀକ୍ଷା କରିଛନ୍ତି। ବ୍ରତଧାରିଣୀମାନଙ୍କ ନିମନ୍ତେ ରହିବାର ସୁବ୍ୟବସ୍ଥା, ପ୍ରତ୍ୟହ ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କ ଦର୍ଶନ ସହ ସୁରକ୍ଷା ଆଦି ବ୍ୟବସ୍ଥା କରାଯିବା ନେଇ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ବହୁ ହବିଷ୍ୟାଳି ଉପକୃତ ହେଉଥିବା ବେଳେ ଚଳିତ ବର୍ଷ ସେମାନଙ୍କ ପାଇଁ ସରକାର ନିର୍ମାଣ କରିଛନ୍ତି ସ୍ଥାୟୀ ଶିବିର। ପ୍ରାୟ 1200 ଶଯ୍ୟା ବିଶିଷ୍ଟ 7 ମହଲା ଉଚ୍ଚ ନରେନ୍ଦ୍ର ପୁଷ୍କରିଣୀ ନିକଟ ନିର୍ମିତ ହୋଇଛି ବୃନ୍ଦାବତୀ ଭକ୍ତ ନିବାସ, ଯେଉଁଥିରେ ରହିବା ସମେତ ଭଜନ କୀର୍ତ୍ତନ ଓ ପୂଜାପାଠ କରିବାର କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ହବିଷ୍ୟାଳିଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମେତ ଆନୁଷଙ୍ଗିକ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ପଞ୍ଜୀକରଣ ପ୍ରକ୍ରିୟା କରାଯିବା ନେଇ ସୂଚନା ମିଳିଛି। ତେବେ ଚଳିତ ବର୍ଷଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ସ୍ଥାୟୀ ସୁବିଧା ସୁଯୋଗକୁ ସଭିଏଁ ପ୍ରଶଂସା କରିଛନ୍ତି। ବୃନ୍ଦାବତୀ ଭକ୍ତ ନିବାସ ବ୍ୟତୀତ ରେଲୱେ କମ୍ପ୍ଲେକ୍ସ, ମୋଚି ସାହି, କଲ୍ୟାଣ ମଣ୍ଡପ ଓ ଆବଶ୍ୟକ ପଡ଼ିଲେ ବଗଲା ଧର୍ମଶାଳାରେ ମଧ୍ୟ 2500ରୁ ଉର୍ଦ୍ଧ୍ୱ ହବିଷ୍ୟାଳିଙ୍କ ନିମନ୍ତେ ଶିବିରର ବ୍ୟବସ୍ଥା କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି।